ହ୍ୟାଲୋ ଏଭ୍ରିୱାନ୍, ମୁଁ ସବିତା। ମୋ ଚ୍ୟାନେଲ୍ ସବିତା ଦ ହିଲରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ Ho'oponopono healer, life skill coach and NLP coach ମଧ୍ୟ। ସୋ ଆଜି ଆମେ ଡିସ୍କସନ୍ କରିବା ଆମର ବ୍ରେନ୍, ଆମର ମନ, ଆମର ପ୍ରତ୍ୟେକଟି ଯେଉଁ ଆମେ ଭାବନା ତିଆରି କରୁ, ପ୍ରତ୍ୟେକଟି ଯେଉଁ ଇମୋସନ୍ ତିଆରି କରୁ, ସବୁର ସେ ରେଜଲ୍ଟ ଆମକୁ ଦେଖାଏ ଆଉ ସବୁର ଉତ୍ତର ମଧ୍ୟ ସେ ଦିଏ। ତାହା କିପରି? ଯେମିତିକି ଗୋଟେ ଘରେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ଏଜ୍ର ଲୋକମାନେ ରହନ୍ତି ଆଉ ପ୍ରତ୍ୟେକଟି ଲେବୁଲର ଲୋକମାନଙ୍କ ସହିତ ତାଙ୍କ ଲେବୁଲର ପରିଶାନି ତାଙ୍କ ସହିତ ସାମ୍ନା କରିବାକୁ ସେମାନଙ୍କୁ ପଡ଼େ। ଆଉ ତା ଯୋଗୁଁ ନେଇକି ସେମାନଙ୍କ ପାଖରେ ଢେର ସାରା ଇମୋସନ୍ ବି ତିଆରି ହୁଏ। ଯେମିତିକି ଛୋଟ ପିଲାକୁ ପଚାରିଲେ, ସେମାନେ ତାଙ୍କର ସକାଳଠୁ ନେଇ ରାତି ମଧ୍ୟରେ, ଆଜିର ଦୁନିଆରେ, ବିଶେଷ କରି ଆଜିର ଦୁନିଆରେ ସେମାନଙ୍କୁ ଢେର ସାରା ଇମୋସନ୍ ବି ତିଆରି ହୁଏ। ପାଠ ପଢ଼ିବାକୁ ବେଳେବେଳେ ଡର ବି ଲାଗେ, ଭୟ ବି ଲାଗେ, ଆନଜାଇଟି ବି ତିଆରି ହୁଏ। ଏକ୍ଜାମ୍ ଆସିଲେ ଯେମିତି ଆନଜାଇଟି ତିଆରି ହୁଏ, ଇଭେନ୍ ପାଠପଢ଼ା ଟାଇମ୍ରେ ମଧ୍ୟ ଆନଜାଇଟି ତିଆରି ହୁଏ। ମୋତେ ଏଇଟା ସାରିବାର ଅଛି କି ଏଇଟା ସାରିବାର ଅଛି, ତାକୁ ନେଇକି ଆନଜାଇଟି ତିଆରି ହୁଏ। ଏମିତି ଡିଫରେଣ୍ଟ ଟାଇପ୍ସ ଅଫ୍ ଇମୋସନ୍, ଡର, ଭୟ, ବୋରିଂ ବି ଲାଗେ, ବ୍ୟସ୍ତତା ବି ଲାଗେ, ଚିଡ଼ଚିଡ଼ି ବି ଲାଗେ, ଆଙ୍ଗର ବି ଫିଲ୍ ହୁଏ। ଠିକ୍ ସେହିପରି ଗୋଟେ ଘରର ଗୃହିଣୀ, ଚାହେ ସେ ହାଉସ୍ ୱାଇଫ୍ ହୁଅନ୍ତୁ, ଚାହେ ସେ ଅଫିସରେ କାମ କରୁଥିବା ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କ ନିଜ ନିଜ କ୍ଷେତ୍ରରେ ମଧ୍ୟ ଏଇସବୁ ଟାଇପ୍ର ପରିଶାନିର ସମ୍ମୁଖୀନ ହୁଅନ୍ତି। ପ୍ରତ୍ୟେକଟି ଦିନର କଥା ଏଇଟା। ସେହି ଘରେ ଜଣେ ରିଟାୟାର୍ଡ଼ ପର୍ସନଙ୍କୁ ମଧ୍ୟ ଯଦି ଆମେ କହିବା, ଯଦି କେହି ଥିବେ, ସେ ମଧ୍ୟ ତାଙ୍କ ଲାଇଫ୍ରେ ଯଦିଓ ରିଟାୟାର୍ଡ଼ ହେଇସାରିଥିବେ, ତାଙ୍କ ଉପରେ ଦାୟିତ୍ୱ ନଥିବ, ଫିର୍ ବି ତଥାପି ସେ ଢେର ସାରା ନେଗେଟିଭ୍ ଇମୋସନ୍କୁ ଫିଲ୍ କରୁଥିବେ। ବ୍ୟସ୍ତ ଲାଗୁଥିବ, ଚିଡ଼ଚିଡ଼ି ଭାବ ହେଉଥିବ, ଡର ଲାଗୁଥିବ, ଭୟ ଲାଗୁଥିବ, ଏହିପରି ଅନେକ କିଛି। ତେଣୁ ଖାଲି ମହିଳାମାନେ ନୁହଁ, ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ, ସେମାନେ ମଧ୍ୟ ତାଙ୍କର ଜବ୍ କ୍ଷେତ୍ରରେ ହେଉ କି ଘରର ସେଇ ଜଞ୍ଜାଳ ଭିତରୁ ମଧ୍ୟ କିଛି ପ୍ରୋବ୍ଲେମ୍ ହେଲା, କିଛି ସିଚୁଏସନ୍ ହେଲା, ତାକୁ ହ୍ୟାଣ୍ଡେଲ୍ କରିବାକୁ ନେଇ ହେଲା, ତାଙ୍କ ମଧ୍ୟରେ ଢେର ସାରା ସେମିତି ପରିଶାନି ମଧ୍ୟ ତିଆରି ହେଇଥାଏ। ଏଇଟା ନୀତିଦିନିଆ କଥା। ବଟ୍ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକଟି ଦିନ ତିଆରି ହେଉଛି ଆମ ଭିତରେ ନେଗେଟିଭ୍ ଇମୋସନ୍, କିନ୍ତୁ ପ୍ରତ୍ୟେକଟି ଦିନ ଆମେ ତାକୁ ଅବହେଳା କରିଦେଉଛେ। ବିଲକୁଲ ବି ଆମେ ତାକୁ କେୟାର କରୁନେ। ହଁ, ହେଲା, ଜଷ୍ଟ ଆଜି ରାଗ ଲାଗିଲା ତ ରାଗିଲା, ଆଜି ଚିଡ଼ଚିଡ଼ି ଲାଗିଲା ତ ଆଜି ଟେନସନ୍ ତ ହେଲା, ଆଜି ଷ୍ଟ୍ରେସ୍ ଆସିଲା ତ ଆସିଲା, ବଟ୍ ସେଇଟା ଗଲା କୁଆଡ଼େ, ତା ପ୍ରତି ଆମେ କେବେ ବି ଧ୍ୟାନ ଦେଇନେ। ଆମେ ଗୋଟେ ଥଟ୍ ତିଆରି କଲେ, ନେଗେଟିଭ୍ ଥଟ୍ ତିଆରି କଲେ, ବ୍ରେନ୍ ତା'ର ରେଜଲ୍ଟ ଭିତରେ ନିହାତି କରିଛି। ଆଉ ବେଳେବେଳେ ଆମେ ମୁଣ୍ଡ ବିନ୍ଧା ହୁଏ, ପେଟ କାଟେ ବା କେଉଁଠି କେତେବେଳେ ହାତ ବିନ୍ଧା ହୁଏ, ସୋଲ୍ଡର ବିନ୍ଧା ହୁଏ। ତ ଏଇଟା ଯେଉଁ ହୁଏ, ଏଇଟା ହେଉଛି ସେଇ ନେଗେଟିଭ୍ ଇମୋସନ୍ର ଗୋଟେ ରେଜଲ୍ଟ ଥାଏ। ବଟ୍ ଏମିତି ବି ଆହୁରି ନେଗେଟିଭ୍ ଇମୋସନ୍ ଆମେ ଯେଉଁ ଦେଇଛେ ଆମ ଶରୀରକୁ, ଆମ ଶରୀର ବାହାରେ ଦେଖେଇନି ସତ, କିନ୍ତୁ ଆମ ଶରୀର ମଧ୍ୟରେ କେଉଁ ନା କେଉଁ ପାର୍ଟରେ ଛୁପିକି ରହିଥାଏ। ଆଉ ସମୟ ଆସିଲେ, ଯେତେବେଳେ ସେଇଟା ଏକ୍ସଟ୍ରିମ୍ ପୋଜିସନ୍କୁ ଯାଏ, ସମୟ ଆସିଲେ ସିଏ ତାକୁ ଗୋଟେ ନୂଆ ସେଲ୍ ତିଆରି କରି ବାହାର କରେ, ଯାହାକୁ ଆମେ କିଛି ଡିଜିଜ୍ର ନାଁ ଦେଉ କି କିଛି ନୂଆ ଡିଜିଜ୍ର ନାଁ ଦେଇକି ବାହାର କରେ, ଯେଉଁଠିକି ଆମେ କେଉଁ ଜାଗାରେ କିଛି ଷ୍ଟୋନ୍ ହେଇଯାଇଛି ଆମେ ତାକୁ କହୁ, ବା କିଛି ଅଦର କିଛି କେଉଁଠି ଚୁଟି ଆମର ଝଡ଼ିବା, ଭରପୁର ମାତ୍ରାରେ ଚୁଟି ଆରମ୍ଭ ହେଇଯାଏ, ସେଇଟା ମଧ୍ୟ ସେଇ ନେଗେଟିଭ୍ ଥଟ୍ର, ନେଗେଟିଭ୍ ଇମୋସନ୍ର ଯେଉଁ ଭିତରେ ରହି ରହି ଗୋଟେ ତିଆରି ହେଇଥାଏ ସେଲ୍, ନିଜ ସେଲ୍ ନିଜର ହେୟାର ସେଲ୍କୁ ମାରିଦିଏ, ନିଜ ଇମ୍ୟୁନିଟି ନିଜର ହେୟାର ସେଲ୍କୁ ମାରିଦିଏ। ତ ଏହି ଟାଇପ୍ର ଆମେ ପ୍ରତ୍ୟେକଟି ଦିନ ନେଗେଟିଭ୍ ଇମୋସନ୍ର ସମ୍ମୁଖୀନ ହେଉଛେ, କିନ୍ତୁ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ଆମେ ତା'ର ନିବାରଣ କରୁନାହିଁ। ତାକୁ ଆମେ ବହୁତ ଅବହେଳା କରିଦେଉଛେ। ହଁ, ଟିକେ ରାଗ ତ ଲାଗିଲା, ଷ୍ଟ୍ରେସ୍ ତ ଅଛି, ଟେନସନ୍ ତ ଅଛି, ଲାଇଫ୍ ଅଛି ତ ଟେନସନ୍ ଅଛି, ଏଇ ଟାଇପ୍ର ଆମେ ତାକୁ କହି ତାକୁ ନେଗ୍ଲେକ୍ଟ କରିଦିଏ। କିନ୍ତୁ ସେହି ନେଗେଟିଭ୍ ଆମ ବଡ଼ିର କେଉଁ ନା କେଉଁ ପାର୍ଟରେ ଛୁପିକି ରହିଥାଏ। ସମୟ ଆସିଲେ ସିଏ ଆମକୁ ତା'ର ରୂପ ଦେଖାଏ। ତ ଯଦି ପ୍ରଥମରୁ ଆମକୁ ଏଇ ବିଷୟରେ କେହି ଜଣେଇ ନଥିଲେ, ତେଣୁକରି ଆମେ ଜାଣିନଥିଲୁ। ବଟ୍ ଯେତେବେଳେ ଆଜି ଏତେ ଆୱାରନେସ୍ ବଢ଼ିଲାଣି, ପ୍ରତ୍ୟେକଟି ଦିନ କାହିଁକି ନା ଆମ ନେଗେଟିଭ୍ ଇମୋସନ୍କୁ ତେବେ ଆମେ ହିଲ୍ କରିବା, କାହିଁକି ନ କରିବା? ଯଦି ଏତେ ସୁବିଧା ଅଛି ଆମକୁ, ଯଦି ତାର ମୌକା ମଧ୍ୟ ମିଳୁଛି। ଆମେ ପ୍ରତ୍ୟେକଟି ଦିନ ମ୍ୟାକ୍ସିମମ୍ ଟାଇମ୍ ଆମେ ମୋବାଇଲରେ ମଧ୍ୟ ବିତାଉଛେ, ଯେଉଁଠିକି ଦେଖିକି ଆମେ ଟେମ୍ପୋରାରୀ ଖୁସି ତ ନେଉଛେ, କିନ୍ତୁ ରିଅଲ୍ ଆମର ଯେଉଁ ଲାଇଫ୍ର ଇଣ୍ଟରନାଲ୍ ହାପିନେସ୍ ପାଇଁ ଆମେ କିଛି ବି କରୁନାହିଁ। ଷ୍ଟ୍ରେସ୍ ଉପରେ ଷ୍ଟ୍ରେସ୍, ଏଭ୍ରି ଦିନ, ଏଭ୍ରି ଡେର ଷ୍ଟ୍ରେସ୍, ଷ୍ଟ୍ରେସ୍, ଷ୍ଟ୍ରେସ୍ ରଖି ରଖି, ଟେନସନ୍କୁ ରଖି ରଖି, ଆଞ୍ଜାଇଟିକୁ ରଖି ରଖି ଆମେ ବଡ଼ିରେ କିଛି ନା କିଛି ତିଆରି କରି ଦେଉଛେ। ଶେଷରେ ଆମେ ଡକ୍ଟର ପାଖକୁ ଦୌଡ଼ୁଛେ। ଡକ୍ଟର ଆମକୁ ଲାଖ ଲାଖ ରୁପିଜ୍ର ମେଡ଼ିସିନ ଦେଇକି ତାକୁ ଟ୍ରିଟ୍ କରୁଛନ୍ତି। ସେଥିରେ ମଧ୍ୟ ଆହୁରି ନେଗେଟିଭ୍ ତିଆରି ହେଉଛି। ତ କାହିଁକି ଆମେ ଏତେ ନଲେଜ୍ ଥାଇ ମଧ୍ୟ, ଏତେ ଆୱାରନେସ୍ର ସୁବିଧା ଥାଇ ମଧ୍ୟ ଆମେ ନିଜର ହିଲ୍ କରୁନେ? ତ ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷଣୀୟ କଥା ଯେ ଏଭ୍ରି ଡେ ଆମେ ପ୍ରତ୍ୟେକଟି ଦିନ ନିଜର ନେଗେଟିଭ୍ ଇମୋସନ୍କୁ ଆମେ ହିଲ୍ କରିବା। ଚାହେ ଆମକୁ ଦିନର ଅଧଘଣ୍ଟା ବାହାର କରିବାକୁ ପଡ଼ୁ, ଆମେ କରିବା। Because ଏଥିରେ ଆମର ପ୍ରତ୍ୟେକଟି ଦିନର ନେଗେଟିଭ୍ ଲାଇଫ୍ ଅଛି, ମାନେ ନେଗେଟିଭ୍ ଆଣ୍ଡ ପଜିଟିଭ୍ର ବାଲାନ୍ସ ମଧ୍ୟ ଅଛି। ସେଥିପାଇଁ ଆମେ ତାକୁ ମଧ୍ୟ ଆମେ ଆକ୍ସେପ୍ଟ କରିବା। ନେଗେଟିଭ୍ ଆସିବ, ତାକୁ ମଧ୍ୟ ଆକ୍ସେପ୍ଟ କରିବା। ବଟ୍ ଏଇଟା ବି ସତ, ଆମକୁ ଏଭ୍ରିଡେ ହିଲ୍ ବି କରିବା। ଯଦି ଆମେ ଏଭ୍ରିଡେ ସେଇ ନେଗେଟିଭ୍ ଇମୋସନ୍ ଆମେ ହିଲ୍ କରିବା, ତେବେ ସେଇଟା ନେକ୍ସଟ ଡେକୁ ଯିବ ନାହିଁ, ନେକ୍ସଟ ଡେର ତାପର ଦିନକୁ ଯିବ ନାହିଁ। ତ ଆମ ବଡ଼ି ଆଟଲିଷ୍ଟ ସୁସ୍ଥ ରହିବ ଆଉ ଆମକୁ ଆଗକୁ ହେବାକୁ ଥିବା ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଖର୍ଚ୍ଚ, ସେଥିରୁ ମଧ୍ୟ ଆମେ ବଞ୍ଚିପାରିବା। ଆଉ ଆଜିକାଲି ସେଥିପାଇଁ ଛୋଟ ପିଲାମାନଙ୍କୁ ମଧ୍ୟ ଡିଫରେଣ୍ଟ ଟାଇପ୍ସ ଅଫ୍ ଡିଜିଜ୍ ଏତେ ଛୋଟରୁ ଆରମ୍ଭ ହେଉଛି, ତାହା ମଧ୍ୟ ୱାନ୍ ଅଫ୍ the reason. ତ କାହିଁକି ନା ଆମେ ସମସ୍ତେ ନିଜକୁ ହିଲ୍ ନ କରିବା? ତ ସେଥିପାଇଁ ଆପଣ ସମସ୍ତଙ୍କୁ ଏଠି ଆୱାର ହେବାର ଅଛି, ନିଜର ୱିଜଡମ୍କୁ ଖୋଲିବାର ଅଛି ଯେ କିପରି ରୂପେ ଆମେ ପ୍ରତ୍ୟେକଟି ଦିନ ନିଜକୁ ଟାଇମ୍ ଦେବା, ନିଜର ହିଲ୍ କରିବା। ସେଥିପାଇଁ ଆପଣ କିଛି କୋଚ୍ର ହେଲ୍ପ ନିଅନ୍ତୁ, ଆଉ ଯିଏକି ଆପଣଙ୍କୁ ଏଭ୍ରି ଡେ ବା ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କ ସହିତ ରହି ଆପଣଙ୍କୁ ହିଲ୍ କରିପାରିବେ, ଆପଣଙ୍କୁ ଲାଇଫ୍ର ନୂଆ ଦିଗ ଦେଖାଇବାରେ ସାହାଯ୍ୟ କରିବେ। ସୋ ମୋର ଏଇ ଭିଡ଼ିଓଟି ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଆଟଲିଷ୍ଟ 5 ଲୋକଙ୍କୁ ଆପଣ ସେୟାର କରନ୍ତୁ ଆଉ ଢେର ସାରା କମେଣ୍ଟ ବି କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ମୋର ଚ୍ୟାନେଲ୍ ଦେଖୁଥାନ୍ତୁ, because ଆଗକୁ ବହୁତ ସାରା ବହୁତ ସାରା ଇନଫର୍ମେଟିଭ୍ ଜିନିଷ ମୁଁ ନେଇକି ଆସୁଛି। ଆଉ ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ରିକ୍ୱେଷ୍ଟ, ଯଦି କେହି ବି କିଛି ହିଲ୍ ଦରକାର କରନ୍ତି, ତ ମୋର ଏହି ନମ୍ବରକୁ ମେସେଜ୍ କରିବେ, ମୁଁ ସେମାନଙ୍କୁ ଫ୍ରିରେ ମଧ୍ୟ ହିଲ୍ ଦେଇପାରିବି। So thank you,